ଔଦ୍ଧତ୍ୟ ନା ଅଜ୍ଞାନତା? ଦୃଶ୍ୟ ଦେଖି ଚିନ୍ତା କରନ୍ତୁ, କ'ଣ କୁହାଯିବ ଏମାନଙ୍କୁ? ନା ଡର ଅଛି ନା ଖାତିର। ସିଧା ଆମ ଆସ୍ଥା ଓ ଶ୍ରଦ୍ଧାକୁ ଦଳି ମକଚି କ୍ଷିନଭିନ କରିଦିଆଯାଉଛି। ଏହି ସିଂହ ଦୁଇଟି ହୁଏତ ପୂଜା ହୋଇ ନପାରନ୍ତି, କିନ୍ତୁ ଆମ ଧର୍ମୀୟ ମତରେ ଏହି ଦୁଇ ସିଂହ ମନ୍ଦିର ଦ୍ୱାରପାଳ, ଯାହାଙ୍କୁ ଛୁଇଁ ମୁଣ୍ଡିଆଟେ ମାରି ମନ୍ଦିର ଭିତରେ ପ୍ରବେଶ କରେ ଭକ୍ତ। ହେଲେ ଏଠି ଏମାନେ ସବୁ କିଛିକୁ ପାଦରେ ଦଳି ସାନ୍ଧି ଦେଉଛନ୍ତି। ଏତେ ସେବାୟତଙ୍କ ଭିତରେ ବି କେହି ଜଣେ ମୁହଁ ଖୋଲି ପ୍ରତିବାଦ କରୁନାହାନ୍ତି, କାହିଁକି ମହାପ୍ରଭୁଙ୍କ ଦ୍ୱାରପାଳ ଉପରେ ଛିଡ଼ା ହୋଇଛ ବୋଲି। ଏ ସେବାୟତଙ୍କୁ ଦେଖନ୍ତୁ, ସିଂହ ମୁଣ୍ଡରେ ପୁରା ଚଢ଼ି ରାଗରେ ପଞ୍ଚମ ହୋଇଯାଉଛନ୍ତି। ହାତ ହଲାଇ ହଲାଇ ଅପରପକ୍ଷ ସେବାୟତଙ୍କ ସହ ଝଗଡ଼ା କରିବାରେ ଲାଗିଛନ୍ତି। ଯାହା ଜଣାପଡୁଛି, ସେବାୟତ ଜଣକ ଭାବି ନେଇଛନ୍ତି ପଥର ସିଂହର କ'ଣ ଜୀବନ ଅଛି ଯେ ତା ଉପରେ ଚଢ଼ିଲେ ସେ ଆକ୍ରମଣ କରିବ। ତେଣୁ ସିଂହ ଉପରେ ବସି ନିଜ ଉଦ୍ଧତାମି ଦେଖାଇବାରେ ଲାଗିଛନ୍ତି। କେବଳ ଜଣେ ନୁହନ୍ତି, ଏଠି ତ ଅନେକ ସେବାୟତ ସିଂହକୁ ଏକ ବେଞ୍ଚ ଭାବି ତା ଉପରେ ବସି ଯାଇଛନ୍ତି, ଆଉ ଗହଳି ଭିତରର ଝଗଡ଼ା ଦେଖି ଦର୍ଶକ ଭଳି ମନୋରଞ୍ଜନ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଖାଲି ଯେ ଭକ୍ତଙ୍କ ଭାବାବେଗକୁ ବାଧିଛି ତା ନୁହେଁ, ବରଂ ଆମ ଭକ୍ତିମୟ ପରମ୍ପରାକୁ କଳୁଷିତ କରିଛି। ଏ ଘଟଣାକୁ ବ୍ରାହ୍ମଣ ନିଯୋଗ ଆଉ ସେବାୟତ ନିଯୋଗ ଗୁରୁତର ସହ ନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। Bureau report, Odisha Reporter.